ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଲୋକସଭା ଆସନ ଓ 42 ବିଧାନସଭା ସିଟ୍ରେ ଭୋଟ ନିଆଯିବ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିବ। ତେବେ ରେଢ଼ାଖୋଲ ଓ କୁଚିଣ୍ଡାରେ ଅପରାହ୍ନ 4ଟା ଯାଏଁ ଏବଂ ଦେବଗଡ଼ରେ ଅପରାହ୍ନ 5ଟା ଯାଏଁ ଭୋଟ ଗ୍ରହଣ କରାଯିବ। ଏବେ ମତଦାନ ପାଇଁ ବୁଥ୍ ମୁହାଁ ପୋଲିଂ ପାର୍ଟି, ଇଭିଏମ୍ ଓ ଅନ୍ୟ ନିର୍ବାଚନ ସରଞ୍ଜାମ ଧରି ସେମାନେ ବୁଥକୁ ଯାଉଛନ୍ତି। 6ଟି ଲୋକସଭା କ୍ଷେତ୍ରର ବିଭିନ୍ନ ସ୍ଥାନରୁ ଭୋଟିଂ ସରଞ୍ଜାମ ଧରି ପୋଲିଂ ଅଧିକାରୀ ବୁଥକୁ ବାହାରିଛନ୍ତି। ଇଭିଏମ୍, ଭିଭିପ୍ୟାଟ୍ ମେସିନ୍ ସହ ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ 64 ସାଂସଦ ପ୍ରାର୍ଥୀ ଓ 383 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ଏହି ପର୍ଯ୍ୟାୟରେ ରହିଛି ବହୁଚର୍ଚ୍ଚିତ ଆସନ ଓ ଲଢୁଛନ୍ତି ବହୁ ଚର୍ଚ୍ଚିତ ଚେହେରା। ବହୁ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ 94,48,000 ଭୋଟର ମତଦାନ କରିବେ। ପୁରୁଷ ଭୋଟର 48,30,000 ଥିବାବେଳେ 46,18,000 ମହିଳା ଭୋଟର ଅଛନ୍ତି। 21% ଯୁବ ଭୋଟର। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ 10,551 ବୁଥରେ ହେବ ମତଦାନ। 2000 ମଡେଲ ବୁଥ ରହିଛି। ମତଦାନ ପ୍ରକ୍ରିୟାକୁ ସୁରୁଖୁରୁରେ ସମ୍ପାଦନ ପାଇଁ ପ୍ରାୟ 70,000 ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପାଇଁ ମୁତୟନ ହେବେ 121 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ। ଜୁନ୍ 4ରେ ଭୋଟ ଗଣତି ଓ ଫଳାଫଳ ବାହାରିବ।